ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଛନ୍ତି। ଆପଣଙ୍କ ନେତୃତ୍ୱରେ ଭାରତ ବିକାଶର ନୂଆ ଶିଖରରେ ପହଞ୍ଚୁ ବୋଲି ଉଲ୍ଲେଖ କରିଛନ୍ତି ନବୀନ। ଯେମିତି ଭାବରେ ଏଥର ବିଜେପି ଜିତାପଟ ହାସଲ କରିଥିଲା, ଏନଡିଏ ସରକାର ଗଢ଼ିଛି ଏବଂ ଗତକାଲି ହିଁ ଶପଥ ଗ୍ରହଣ କାର୍ଯ୍ୟକ୍ରମ ରହିଥିଲା। ପ୍ରଧାନମନ୍ତ୍ରୀ ଭାବରେ ନିଜର ତୃତୀୟ ପାଳି ଆରମ୍ଭ କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଜେଡି ସଭାପତି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଛନ୍ତି। ମୋଦିଙ୍କ ତୃତୀୟ ପାଳି ପାଇଁ ନବୀନ ପଟ୍ଟନାୟକ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଏକଥା ବି ଉଲ୍ଲେଖ କରିଛନ୍ତି କି ମୋଦିଙ୍କ ନେତୃତ୍ୱରେ ଭାରତ ବିକାଶର ନୂଆ ଶିଖରରେ ପହଞ୍ଚୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟ୍ କରି ସିଧାସଳଖ ଶୁଭେଚ୍ଛା ଜଣାଇଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ମୋଦିଙ୍କ ନେତୃତ୍ୱରେ ଭାରତ ବିକାଶର ଶିଖରରେ ପହଞ୍ଚୁ ଏବଂ ସେଥିପାଇଁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଯେମିତି ଭାବରେ ତୃତୀୟ ପାଳିରେ ଏଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଶପଥ ଗ୍ରହଣ କାର୍ଯ୍ୟକ୍ରମ ଗତକାଲି ରହିଥିଲା ଏବଂ ତାଙ୍କ ଅଧୀନରେ ଯେଉଁ ମନ୍ତ୍ରିମଣ୍ଡଳ ରହିବ ସେମାନେ ମଧ୍ୟ ଶପଥ ନେଇସାରିଛନ୍ତି। ଏବେ ତୃତୀୟ ପାଳି ଆରମ୍ଭ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଦିଲ୍ଲୀରୁ ଫେରିଲେ ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ। ବିମାନ ବନ୍ଦରରେ ଦେଲେ ବଡ଼ ବୟାନ। କହିଲେ କିଏ ହେବେ ମୁଖ୍ୟମନ୍ତ୍ରୀ ତାହା ସ୍ପଷ୍ଟ ହୋଇନାହିଁ। କାଲିର ବିଧାୟକ ଦଳ ବୈଠକକୁ ଅପେକ୍ଷା କରନ୍ତୁ। ବୈଠକରେ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି ସୁରେଶ ପୂଜାରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ଦୌଡ଼ରେ ଆଗରେ ଅଛନ୍ତି ସୁରେଶ ପୂଜାରୀ। କନ୍ଧମାଳ ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ ମଧ୍ୟ ଫେରିଛନ୍ତି ଏବଂ ସୁକାନ୍ତ ପାଣିଗ୍ରାହୀ ଯାହା ପ୍ରତିକ୍ରିୟା ରଖିଛନ୍ତି, କେନ୍ଦ୍ର ନେତୃମଣ୍ଡଳୀ ୟା ଉପରେ ଆଲୋଚନା କରୁଛନ୍ତି। ଆସନ୍ତାକାଲି ବିଧାୟକ ଦଳ ବୈଠକରେ ଏନେଇ ଘୋଷଣା ହେବ। ସବୁକିଛି ସରିଛି, କେବଳ ଘୋଷଣାକୁ ଅପେକ୍ଷା ଥିବା କଥା କହିଛନ୍ତି ସୁକାନ୍ତ। ରାଜ୍ୟରେ ଉପନିର୍ବାଚନ ହେବାର କୌଣସି ପ୍ରଶ୍ନ ଉଠୁନି ବୋଲି ସୁକାନ୍ତ ପାଣିଗ୍ରାହୀ କହିଛନ୍ତି।
ନିଷ୍ପତ୍ତିକୁ ଅପେକ୍ଷା କରନ୍ତୁ। ଦଳର ପର୍ଯ୍ୟବେକ୍ଷକ ବରିଷ୍ଠ ନେତା ଶ୍ରୀଯୁକ୍ତ ରାଜନାଥ ସିଂ ସେ ଆସିବେ, ପୂର୍ବତନ ରାଷ୍ଟ୍ରୀୟ ସଭାପତି ଏବଂ ରକ୍ଷାମନ୍ତ୍ରୀ ଭୂପେନ୍ଦ୍ର ଯାଦବ ବରିଷ୍ଠ ନେତା, ସେ ବି ଆସିବେ। ବିଧାୟକମାନଙ୍କ ସାଙ୍ଗରେ ଆଲୋଚନା କରିବେ। ଆସନ୍ତାକାଲି ବିଧାୟକ ଦଳର ବୈଠକ ହେବ, ତାପରେ ଘୋଷଣା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ମାନ୍ୟ ପ୍ରଧାନମନ୍ତ୍ରୀ କ୍ଲିଅରଲି ତାଙ୍କର ମନୋଭାବ ହେଉଛି ଯେ ବର୍ତ୍ତମାନ ଓଡ଼ିଶାରେ ଯେଉଁ ସରକାର ଆଗକୁ ହେବାକୁ ଯାଉଛି, 12 ତାରିଖରେ ଗଠନ ହେବ, 12 ତାରିଖରେ ଓଥ୍ ଏଇଠି ନେବେ, ସେଟା ମଧ୍ୟ କିଭଳି ଭାବରେ ଗୋଟେ ପ୍ରଗତିଶୀଳ ଏବଂ ଆଗକୁ ଓଡ଼ିଶାକୁ ନେବା ପାଇଁ ଯେଉଁ ପ୍ରକାର ସରକାର ହେବା କଥା, ଭିଜନାରୀ ଲୋକ ସବୁ ରହିବେ ଯେଉଁମାନେ ବିଧାୟକ ଭାବେ ନିର୍ବାଚିତ ହେଇଛନ୍ତି। ଠିକ୍ ସମୟରେ ଠିକ୍ କଥା ଆସିବ। ପ୍ରାୟ ଡିସିସନ୍ ସରିଛି ଏବଂ ସେ କଥା ଆପଣମାନଙ୍କୁ କେନ୍ଦ୍ର ନେତୃତ୍ୱ ଜଣାଇବେ, ରାଜ୍ୟ ନେତୃତ୍ୱ ଜଣାଇବେ।
ଇଏ କଥାଟିକି ଇଏ ସମସ୍ତଙ୍କ ପାଖରେ ଅସ୍ପଷ୍ଟ। ଇଏ କଥାକୁ ମୁଁ କହିପାରିବି ନାହିଁ କିମ୍ବା ଆମ ଦଳର କୌଣସି ନେତା ଏ କଥାକୁ କହିପାରିବେ ନାହିଁ। ବିଧାୟକ ଦଳ ବୈଠକ ବସିଲା ପରେ ସେଇଠି ନେତା ଚୟନ କରାଯିବ, ସ୍ଥିର କରାଯିବ। ଆପଣମାନେ ନିଶ୍ଚିତ ଭାବରେ ଇଏ କଥାକୁ ପ୍ରଚାରିତ ପ୍ରସାରିତ କରିବେ।
ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, କେନ୍ଦ୍ରୀୟ ନେତୃତ୍ୱ ହିଁ ଶେଷ ନିଷ୍ପତ୍ତି ନେବେ। ବିଭିନ୍ନ ସମୀକରଣ ଆଧାରରେ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ନିଷ୍ପତ୍ତି ହୋଇପାରେ। ତେବେ ପ୍ରତାପ ଷଡ଼ଙ୍ଗୀ କ'ଣ କହିଛନ୍ତି ଆମ ପ୍ରତିନିଧିଙ୍କୁ ଶୁଣିନେବା।
ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ କେନ୍ଦ୍ର ମନ୍ତ୍ରିମଣ୍ଡଳ ବର୍ତ୍ତମାନ ଗଠନ ହୋଇସାରିଛି। ଆଜି ତାର ପ୍ରଥମ କ୍ୟାବିନେଟ୍ ରହିଛି। ତେବେ ଓଡ଼ିଶାରେ ଯେଉଁ ସସ୍ପେନ୍ସ ଲାଗି ରହିଛି, ଆମେ ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ସାଂସଦ ଭାରତୀୟ।